ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ହେବେ ଓଡ଼ିଶା ଅଲମ୍ପିକ୍ସ ଆସୋସିଏସନର ସଭାପତି। ଏକମାତ୍ର ପ୍ରାର୍ଥୀ ଭାବରେ ତାଙ୍କ ନାମାଙ୍କନ ପତ୍ର କାଏମ ରହିବାରୁ ସମୀର ମହାନ୍ତି ହିଁ ଓଡ଼ିଶା ଅଲମ୍ପିକ୍ସ ଆସୋସିଏସନର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ସେହିପରି ସମ୍ପାଦକ ଭାବେ ଅଭିଜିତ ପଲଙ୍କ ନାମାଙ୍କନ ମଧ୍ୟ କାଏମ ରହିଛି। ଏହା ବ୍ୟତୀତ 6 ଉପସଭାପତି, 2 ଯୁଗ୍ମ ସମ୍ପାଦକ, 11 ପରିଷଦଙ୍କର ନାମ ମଧ୍ୟ ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖରେ ହେବାକୁ ଥିବା ଘୋଷଣାକୁ କେବଳ ଅପେକ୍ଷା। ଏହି ଦିନ ସାଧାରଣ ପରିଷଦ ବୈଠକ ହେବା ସହିତ ନବନିର୍ବାଚିତ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ହେବେ ଓଡ଼ିଶା ଅଲମ୍ପିକ୍ସ ଆସୋସିଏସନର ସଭାପତି। ଏକମାତ୍ର ପ୍ରାର୍ଥୀ ଭାବରେ ତାଙ୍କ ନାମାଙ୍କନ ପତ୍ର କାଏମ ରହିବାରୁ ସମୀର ମହାନ୍ତି ହିଁ ଓଡ଼ିଶା ଅଲମ୍ପିକ୍ସ ଆସୋସିଏସନର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ସେହିପରି ସମ୍ପାଦକ ଭାବେ ଅଭିଜିତ ପଲଙ୍କ ନାମାଙ୍କନ ମଧ୍ୟ କାଏମ ରହିଛି। ଏହା ବ୍ୟତୀତ 6 ଉପସଭାପତି, 2 ଯୁଗ୍ମ ସମ୍ପାଦକ, 11 ପରିଷଦଙ୍କର ନାମ ମଧ୍ୟ ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖରେ ହେବାକୁ ଥିବା ଘୋଷଣାକୁ କେବଳ ଅପେକ୍ଷା। ଏହି ଦିନ ସାଧାରଣ ପରିଷଦ ବୈଠକ ହେବା ସହିତ ନବନିର୍ବାଚିତ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।